ଆଜି ବି ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ରାସ୍ତାଘାଟ ଠିକ୍ରେ ଦୃଶ୍ୟମାନ ହେଉନି। ଫଳରେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକେ। 50 ମିଟର ଦୂରତା ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହେଉନି। ଲୋକମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ପୂର୍ବ ଅପେକ୍ଷା ଶୀତ କମିଥିଲେ ମଧ୍ୟ କୁହୁଡ଼ି ଜନଜୀବନକୁ ବାଧାପ୍ରାପ୍ତ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଜି ବି ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଥିଲା। ଆମେ ବି ଭିଜୁଆଲରେ ଦେଖିପାରୁଛୁ ଆପଣଙ୍କ ପଛପଟେ ତମାମ ଦୃଶ୍ୟ କ'ଣ ରହିଛି, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବାକୁ ଚାହିଁବୁ ଆପଣଙ୍କ ଜରିଆରେ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଯେଉଁ ଯାନବାହନ ମଟର ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ଉପୁଜିଛି, ଯେଉଁଭଳି ଭାବରେ ଆପଣ ଚିତ୍ର ସିଧାସଳଖ ଦର୍ଶକମାନଙ୍କୁ ଆମେ ଦେଖାଉଛେ, ଯେଉଁ 50 ମିଟର ଦୂରରେ ଯେଉଁଭଳି ଭାବରେ ଗାଡ଼ି ଦେଖନ୍ତୁ ଆସୁଛି, ସମସ୍ତେ ଲାଇଟ୍ ଲଗେଇଛନ୍ତି, ଯେଉଁଭଳି ଭାବରେ କିଛି ଲୋକ ମଧ୍ୟ, ଯେଉଁଭଳି ଭାବରେ କିଛି ଗାଡ଼ି ମଧ୍ୟ ରାସ୍ତାରେ ଅଟକି ଥିବା ମଧ୍ୟ ଆମେ ନଜର ଆସିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଗତ ଶୁକ୍ରବାର ଦିନ ରାଜଧାନୀରେ ଯେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଖାଲି ରାଜଧାନୀ ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଢେଙ୍କାନାଳ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏଇଭଳି ବିଭିନ୍ନ ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ମଧ୍ୟ ଉପୁଜିଥିଲା। ଯେଉଁଭଳି ଭାବରେ ଦେଖନ୍ତୁ, ରସୁଲଗଡ଼ରୁ ପଟିଆ ଏବଂ ପଟିଆରୁ ଖଣ୍ଡଗିରି, ଏଇଭଳି ଯେଉଁ ଜାଗାମାନଙ୍କରେ ରାସ୍ତାମାନଙ୍କରେ ଗାଡ଼ି ମଟର ଅଟକି ରହିଛି, ଭାରୀ ଯାନ ଗୁଡ଼ିକ ଅଟକି ରହିଛି, କାହିଁକି ନା ଯେଉଁଭଳି ଭାବରେ କୁହୁଡ଼ିର ଆସ୍ତରଣ ରାଜଧାନୀରେ ଦେଖିବାକୁ ମିଳିଛି, ସେଥିପାଇଁ ଯିବା ଆସିବାରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଛି। ତା ସହିତ ଧୀରେ ଧୀରେ ଶୀତ ମଧ୍ୟ କମିବାକୁ ଲାଗିଛି, କିନ୍ତୁ କୁହୁଡ଼ିର ଆସ୍ତରଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖନ୍ତୁ, ସମୟ ଏବେ 7ଟା 15 ବାଜିଲାଣି, କିନ୍ତୁ କୁହୁଡ଼ିର ଆସ୍ତରଣ ଯେଉଁଭଳି ଭାବରେ ରାଜଧାନୀକୁ ଢାଙ୍କି ରଖିଛି, ତ ଅନୁମାନ କରିହେଉଛି ଯେଉଁଭଳି ଭାବରେ ରାଜଧାନୀରେ କେଉଁଭଳି ଭାବରେ କୁହୁଡ଼ିର ଆସ୍ତରଣ ଏଠାରେ ଜମି ରହିଛି। ତ ଆମେ କହିପାରିବା ଯେ ଦର୍ଶକମାନଙ୍କୁ ଆମେ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛନ୍ତି କେଉଁଭଳି ଭାବରେ ଦେଖନ୍ତୁ, 50 ମିଟର ଦୂରରେ କେଉଁଭଳି ଭାବରେ ରାଜଧାନୀର କିଛି ଦୃଶ୍ୟ ମଧ୍ୟ ଦେଖାଯାଉନି। ଏବଂ ଯେଉଁ ବିଶେଷଜ୍ଞମାନେ ଯାହା ମତ ଦେଇଛନ୍ତି ଯେ କି ପଶ୍ଚିମା ଝଡ଼ର ଆଗମନରେ ଯେଉଁଭଳି ଭାବେ ବଙ୍ଗୋପସାଗରରୁ ଯେଉଁ ରହିଛି ଝଡ଼ ପାଇଁ ଏଇଭଳି ଯେଉଁ ରହିଛି କୁହୁଡ଼ି ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ସେଥିପାଇଁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀର କିଛି କିଛି ରହିଛି ଜିଲ୍ଲାମାନଙ୍କରେ କିଛି କିଛି ଜାଗାରେ ମଧ୍ୟ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ ମଧ୍ୟ। କିଛି 2 ଦିନ ତଳେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଅଳ୍ପ ସ୍ୱଳ୍ପ ବର୍ଷାର ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଗତ ଯେଉଁ ଶୁକ୍ରବାର ଦିନ ଯେଉଁଭଳି ଭାବରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ଯାହା ବିଶେଷଜ୍ଞମାନେ କହିଛନ୍ତି, ଏ ହେଉଛି ପ୍ରଥମ ଥର ପାଇଁ, ଚଳିତ ବର୍ଷର ପ୍ରଥମ ଥର ପାଇଁ ରାଜଧାନୀରେ ଏଇଭଳି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ସେ ଆଜି ହୁଏତ ଅଳ୍ପ ସ୍ୱଳ୍ପ ପରିମାଣରେ ମଧ୍ୟମ ଧରଣର ଯେଉଁଭଳି ଭାବରେ କୁହୁଡ଼ି ଦେଖିବାକୁ ମିଳୁଛି, ହୁଏତ ଜନଜୀବନ ଏବଂ ଯେଉଁଭଳି ଭାବରେ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ମଟର ମଧ୍ୟ ବାଧାପ୍ରାପ୍ତ ହୋଇଛନ୍ତି। ଯେତି ନିଶ୍ଚିତ ଭାବରେ ଚିତ୍ର ଦର୍ଶକମାନେ ଦେଖିପାରୁଥିବେ, ଯେଉଁମାନେ ଦୂରରୁ ଗାଡ଼ି ଆସୁଛି, ଚାରି ଚକିଆ ହଉ ଦୁଇ ଚକିଆ ହଉ, ସମସ୍ତେ ଲାଇଟ୍ ଲଗେଇ ଆସୁଛନ୍ତି, କାହିଁକି ନା ଯେଉଁଭଳି ଭାବରେ 50 ମିଟର ଦୂରରେ ଦୃଶ୍ୟମାନ ହେଉନି, କେହି କାହାରିକୁ ଦେଖାଯାଉନାହାନ୍ତି, ସେଥିପାଇଁ ଲାଇଟ୍ ଲଗେଇ ଗାଡ଼ି ଗୁଡ଼ିକ ଆସୁଛି। ଏବଂ ଯେଉଁଭଳି ଭାବରେ ଆଗକୁ ଏଇଭଳି କୁହୁଡ଼ି ଲାଗି ରହିବ କି ତା ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ। କିନ୍ତୁ ଯେଉଁଭଳି ଭାବରେ ଗତ ଶୁକ୍ରବାର ଦିନ ଏଇଭଳି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ଠିକ୍ ତାର ଗୋଟିଏ ଦିନ ପରେ ମଧ୍ୟ ଆଜି ଦେଖନ୍ତୁ ସେଇଭଳି ଭାବରେ କୁହୁଡ଼ିର ଆସ୍ତରଣ ମଧ୍ୟ ରାଜଧାନୀକୁ ଢାଙ୍କି ରଖିଛି। ଭାରୀ ଯାନ ଗୁଡ଼ିକ ଲାଇଟ୍ ଲଗେଇ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ପୁରା ମାନେ ଧୀରେ ଧୀରେ ଆସୁଛନ୍ତି, କାହିଁକିନା କୁହୁଡ଼ି ଆସ୍ତରଣ ଘେରି ରଖିଛି। 50 ମିଟର ପର୍ଯ୍ୟନ୍ତ କେହି କାହାକୁ ଦେଖାଯାଉନାହାନ୍ତି, ସମସ୍ତେ ଲାଇଟ୍ ଲଗେଇ ଆସୁଛନ୍ତି। ଦୀପ୍ତି।
ବିଲକୁଲ ସ୍ନିଗ୍ଧ, ତମାମ ଚିତ୍ର ଆପଣ ଯାହା ଦେଖାଉଥିଲେ, ଯାତାୟାତରେ ବାଧା ଉତ୍ପନ୍ନ ହେଉଛି, ଲାଇଟ୍ ଲଗେଇ ଯିବା ଆସିବା କରୁଛନ୍ତି, ଘନ କୁହୁଡ଼ିର ଆସ୍ତରଣ ଆମେ ଦେଖୁଛେ ଟ୍ୱିନ୍ ସିଟିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ, ତମାମ ଦୃଶ୍ୟ ବି ଆମକୁ ଦେଖାଉଥିଲେ।